ପ୍ରତ୍ୟେକ ଦିନ ସକାଳୁ ଉଠି ଈଶ୍ୱରଙ୍କ ଆରାଧନା କରିବା ଉଚିତ। ଜ୍ୟୋତିଷଙ୍କ ଅନୁସାରେ ଏହା ବ୍ୟତୀତ ମଧ୍ୟ କିଛି ଏପରି କାମ ଅଛି, ଯାହାକୁ କରିବା ଦ୍ୱାରା ଜୀବନରେ ବିଭିନ୍ନ ପ୍ରକାର ସମସ୍ୟାରୁ ବର୍ତ୍ତି ହେବ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ପ୍ରତ୍ୟେକ ଦିନ କରାଯାଉଥିବା ଉପାୟ ଜୀବନରେ ସବୁ କାମରେ ସଫଳତା ତ ଆଣିଥାଏ, ତା ସହିତ ଟଙ୍କା ପଇସା ସହ ଜଡ଼ିତ ସମସ୍ୟା ମଧ୍ୟ ଦୂର ହୋଇଯାଇଥାଏ। ଆଜି ମୁଁ ଆପଣଙ୍କୁ ଏହା ସହିତ ଜଡ଼ିତ କିଛି କଥା କହିବି। ପ୍ରତ୍ୟେକ ଦିନ ସକାଳୁ ଉଠି ମୁହଁ ଧୋଇବା ପରେ ସର୍ବପ୍ରଥମେ ମହୁ ଚାଖିବା ଉଚିତ। କୁହାଯାଏ କି ମହୁ ଚାଖି ସାରିବା ପରେ ହିଁ ଗାଧୋଇବା ପାଇଁ ଯିବା ଉଚିତ। ଏହାପରେ ସୂର୍ଯ୍ୟ ଭଗବାନଙ୍କ ପୂଜା କରିବା ଉଚିତ। ସକାଳୁ ଯେବେ ବି ଖାଉଛନ୍ତି ତ ପ୍ରଥମେ ଭଗବାନଙ୍କୁ ହାତ ଯୋଡ଼ି ଧନ୍ୟବାଦ କରନ୍ତୁ। ଏହାପରେ ଖାଦ୍ୟରୁ କିଛି ଗାଈ, ପକ୍ଷୀ ଏବଂ କୁକୁରଙ୍କ ନାମରେ ବାହାର କରି ତାପରେ ଖାଆନ୍ତୁ। ଏହି ଖାଦ୍ୟକୁ ସେମାନଙ୍କୁ ଖାଇବା ପାଇଁ ଦେଇଦିଅନ୍ତୁ। ରବିବାର ଦିନ ବ୍ୟତୀତ ପ୍ରତ୍ୟେକ ଦିନ ସକାଳୁ ଅଶ୍ୱତ୍ଥ ବୃକ୍ଷ ମୂଳରେ ପାଣି ଚଢ଼ାଇବା ଉଚିତ। ଘରେ ବିଜନେସରେ କୌଣସି ନୂଆ କାମ ଆରମ୍ଭ କରିବା ପୂର୍ବରୁ ଶ୍ରୀ ଗଣେଶଙ୍କ ନାମ ନିଶ୍ଚୟ ନିଅନ୍ତୁ। ମଙ୍ଗଳବାର ଦିନ ହନୁମାନଙ୍କ ଫଟୋ କିମ୍ବା ମୂର୍ତ୍ତି ସାମ୍ନାରେ ପଞ୍ଚମୁଖୀ ଦୀପ ଜଳାଇବା ଉଚିତ। ଯଦି କୌଣସି ମହତ୍ୱପୂର୍ଣ୍ଣ କାମ କିମ୍ବା ବିଜନେସ୍ ସହ ଜଡ଼ିତ କୌଣସି ଡିଲ୍ କରିବାକୁ ଯାଉଛନ୍ତି ତ ସର୍ବପ୍ରଥମେ କିଛି ଟଙ୍କା ଭଗବାନଙ୍କ ସାମ୍ନାରେ ବାହାର କରି ରଖିବା ଉଚିତ। କାମ ପୁରା ହେବା ପରେ ଟଙ୍କାକୁ କୌଣସି ଗରିବଙ୍କୁ ଦେଇଦେବା ଉଚିତ। ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।